ମନ୍ତ୍ରମୁଗ୍ଧ ଗୋଟେ ଏମିତି ଫିଲ୍ମ ଯାହା ଆପଣ ସବୁ ଇମୋସନ୍ସ ପାଇବେ, ଖୁସି ହେବେ, ଦୁଃଖୀ ହେବେ, କାନ୍ଦିବେ, ହସିବେ। There is fantasy, there is romance, thriller, everything. ସବୁ ଜିନିଷ, ସବୁ ବର୍ଗର ଲୋକ ଦେଖିପାରିବେ। କମ୍ପ୍ଲିଟ୍ ଫ୍ୟାମିଲି ଫିଲ୍ମ। ବହୁତ ବହୁତ ଧନ୍ୟବାଦ ଦେବି କମ୍ପ୍ଲିଟ୍ ପ୍ରଡକ୍ସନ୍ ହାଉସ୍କୁ and my producers. Thank you for making me part of this beautiful, magical film. ନମସ୍କାର, ଜୟ ଜଗନ୍ନାଥ। ଆଜି 1st of May finally ମନ୍ତ୍ରମୁଗ୍ଧ ଏବେ ଆପଣଙ୍କର, ଆପଣମାନଙ୍କର। I think previous ଇୟର୍ରୁ ପ୍ରମୋସନ୍ସ ଷ୍ଟାର୍ଟ ହେଇଯାଇଥିଲା ଆଣ୍ଡ ପୁରା କମ୍ପ୍ଲିଟ୍ ଟିମ୍ ବହୁତ ବହୁତ ପରିଶ୍ରମ କରିକି ଏ ଫିଲ୍ମଟି ବନେଇଛନ୍ତି, ବହୁତ ଭଲ ପାଇବା ସାଙ୍ଗରେ ଫିଲ୍ମଟି ବନେଇଛନ୍ତି। ଖାଲି ଓଡ଼ିଶାରେ ହିଁ ନୁହଁ, ଓଡ଼ିଶା ବାହାରେ ଅଲଗା ସିଟିଜ୍ରେ ବି ମନ୍ତ୍ରମୁଗ୍ଧ ରିଲିଜ୍ ହେଇଛି। କମ୍ପ୍ଲିଟ୍ ଷ୍ଟାର କାଷ୍ଟକୁ ବହୁତ ବହୁତ ଧନ୍ୟବାଦ ଦେବି। ସମସ୍ତେ ବହୁତ ମନରୁ କାମ କରିଛନ୍ତି ଆଣ୍ଡ ସ୍କ୍ରିନ୍ରେ ସେ ଜିନିଷଟା ଜଣାପଡ଼ୁଛି। ଆପଣ ସମସ୍ତେ VFX କାମ ବି ଦେଖିଥିବେ, କେଉଁ ଜିନିଷରେ କମ୍ପ୍ରମାଇଜ୍ ହେଇନି। ତ ବହୁତ ଖୁସି ଲାଗୁଛି କି ଓଡ଼ିଆ ସିନେମା ଆଗେଇ ଚାଲିଛି, ଅଡ଼ିଏନ୍ସ ମାନେ ଏତେ ଭଲ ପାଇବା ଦେଉଛନ୍ତି। ତ ଏବେ ଲାଗୁଛି ଗୋଟେ ଗୋଲ୍ଡେନ୍ ଏରା ଓଡ଼ିଆ ସିନେମାର ଆସିଛି ଆଉ ଏଇ ପିଢ଼ି ପୁରା ଲାଗିଛି କି କେମିତି ସବୁ ଜିନିଷ ବ୍ୟାକ୍ ଟୁ ନର୍ମାଲ୍ ହେବ, ପୁଣି ଅଡ଼ିଏନ୍ସ ମାନେ ଆସିବେ, ଭିଡ଼ ହେବ ହଲ୍ରେ ଆଉ ବହୁତ ସାରା ଭଲ ପାଇବା ଆର୍ଟିଷ୍ଟମାନଙ୍କୁ, ଓଡ଼ିଆ ସିନେମାକୁ ମିଳିବ। ତ ଭେରି ଏକ୍ସାଇଟେଡ଼।
ମହାରାଜାରେ ତିନି ତିନିଟା ଶୋ ମିଳିଛି, କ'ଣ କହିବେ? ମାନେ ପ୍ରଥମ ଦିନରୁ ତିନିଟି ଶୋ ମିଳିବା
ଡେଫିନେଟଲି ଗୋଟେ ମନ୍ତ୍ରମୁଗ୍ଧ ମୁଁ କହିବି ଗୋଟେ exceptional film and I think ଏଇ ଫିଲ୍ମ ତିନିଟି ଶୋ ଡେଫିନେଟଲି ଡିଜର୍ଭ କରୁଛି। ଯେଉଁ ମାନେ କହିପାରିବେ ଗୋଟେ ଫିଲ୍ମ ଏମିତି ହେବା ଦରକାର ଲାର୍ଜର ଦେନ୍ ଲାଇଫ୍। ଆମେ ଯେତେବେଳେ ଗୋଟେ ଫିଲ୍ମକୁ ଦେଖିବା ପାଇଁ ଯାଉଛୁ, ଦେର୍ should be something ଯେଉଁଟାକି ଆମେ ଆମ ରିଅଲ୍ ଲାଇଫ୍ରେ ଫିଲ୍ କରିପାରୁନଥିବୁ, ବଟ୍ ଆମେ ହଲ୍ରେ ସେ ଜିନିଷଟା ଏକ୍ସପିରିଏନ୍ସ କରିବୁ। ଆଣ୍ଡ ଆମ୍ ସିଓର୍ ମନ୍ତ୍ରମୁଗ୍ଧରେ ସେ ଜିନିଷଟା ଲୋକମାନେ ଫିଲ୍ କରିପାରୁଛନ୍ତି। Each and every one, DOP to start କରିକି ଗୋଟେ ଗୋଟେ ଆର୍ଟିଷ୍ଟ, ଟେକ୍ନିସିଆନ୍ସ, ସମସ୍ତେ ବହୁତ ବହୁତ ମେହନତରେ କାମ କରିଛନ୍ତି, ବହୁତ ମନରୁ କାମ କରିଛନ୍ତି। ଏବେ ଏ ଫିଲ୍ମଟି ଆପଣମାନଙ୍କୁ ଲାଗିଲା ଆଉ ଯେଉଁମାନେ ଓଡ଼ିଆ ସିନେମାକୁ ଭଲ ପାଉଛନ୍ତି, ସେମାନେ ତ ଡେଫିନେଟଲି ଆସିବେ ଫିଲ୍ମ ଦେଖିବା ପାଇଁ। କିନ୍ତୁ ଯଦି ଫିଲ୍ମଟି ଭଲ ଲାଗୁଛି, please please spread the word. ଆପଣଙ୍କ ରିଲେଟିଭ୍ ହୁଅନ୍ତୁ, ଫ୍ରେଣ୍ଡସ୍ ହୁଅନ୍ତୁ, ଆସିକି କେମିତି ସିନେମା ଦେଖନ୍ତୁ ଆଉ ଆମ ସିନେମା ଇଣ୍ଡଷ୍ଟ୍ରି କେମିତି ଆଗକୁ ଯାଉ।
ଆଚ୍ଛା, ଓଡ଼ିଶାରେ ପ୍ରଥମ ଥର ପାଇଁ ଗୋଟେ ହରର କମେଡ଼ି ଏକ୍ସପେରିମେଣ୍ଟ ହେଲା। ଯେମିତି କର୍ମରେ ଥିଲା, ସସ୍ପେନ୍ସ ଥିଲା ଶେଷ ପର୍ଯ୍ୟନ୍ତ, ଏଥିରେ ସେମିତି ସସ୍ପେନ୍ସ ଦେଖିବାକୁ ପାଇବେ ଲୋକମାନେ?
ସସ୍ପେନ୍ସ ଅଛି, ଟ୍ୱିଷ୍ଟ ଆଣ୍ଡ ଟର୍ନସ୍ ଅଛି। ମୋର କ୍ୟାରେକ୍ଟରର ନାଁ ରହିଛି ଅଙ୍କିତା, ଅଲ୍ଟ୍ରା ମଡ଼ର୍ଣ୍ଣ ଝିଅ। କେମିତି ଏ ଜର୍ଣ୍ଣି ତାର ରହିଛି ଆଉ ତା ସାଙ୍ଗରେ ତାର ସାଙ୍ଗସାଥି ଯେଉଁମାନେ ଅଛନ୍ତି, ତା ସାଙ୍ଗରେ ତାର ରିଲେସନସିପ୍ସ କେମିତି ରହିଛି, ସବୁ ଜିନିଷ ଆପଣ ଏଇ ଫିଲ୍ମରେ, ଫିଲ୍ମ କହିପାରିବେ ଗୋଟେ ଫୁଲ୍ କମ୍ପ୍ଲିଟ୍ ପ୍ୟାକେଜ୍।
ତ ମନ୍ତ୍ରମୁଗ୍ଧରେ ଆକ୍ଚୁଆଲି ଅଙ୍କିତାଙ୍କ ଟିକେ ଭୂତ ଲାଗିଛି ନା ଲାଗିନି?
ସେଇଟା ମାନେ ଏବେ ମୁଁ କହିଦେଲେ, କିନ୍ତୁ ଆଜି ତ ଫର୍ଷ୍ଟ ଡେ, କିନ୍ତୁ ଡେଫିନେଟଲି ହଲ୍ରେ ଗଲେ ଲୋକମାନେ ଡେଫିନେଟଲି ଦେଖିବେ ମୋ ଭିତରେ ଭୂତ ଲାଗିଛି କି ନାହିଁ।
ଯେ ସତରେ ସୂର୍ଯ୍ୟମୟୀ କୋଉଠି କ'ଣ ଭୂତ ଲାଗନ୍ତି? ସୂର୍ଯ୍ୟମୟୀ ଭୂତ ଲାଗନ୍ତି?
ଦେଖନ୍ତୁ, ମୁଁ ସବୁବେଳେ
ଏଠି ତିନି ଚାରି ଜଣ ଭୂତ ଠିଆ ହେଇଛନ୍ତି ଅଲରେଡ଼ି ଆପଣଙ୍କ ଏଠି ଲାଗିବା ପାଇଁ।
ଦେଖନ୍ତୁ, ହରର କମେଡ଼ି ଜନର ଆମର ଇଣ୍ଡଷ୍ଟ୍ରିରେ କେବେ ଆଗରୁ ଏକ୍ସପେରିମେଣ୍ଟ କରା ହିଁ ହେଇନଥିଲା। ଆଉ ଏଇ ଟାଇପ୍ର ସିନେମାରେ ଗୋଟେ ପାର୍ଟ ହେବାଟା ମୋତେ ବହୁତ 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 କିଛି ଶିଖିଲି, ବହୁତ କିଛି ଜାଣିଲି। ଆଉ ମୁଁ ତ ନିଜେ ହଲ୍ରେ ଫିଲ୍ମ ଦେଖିଲା ବେଳକୁ ହସି ହସି ଗଡ଼ି ଯାଉଛି। ତ I Hope ଲୋକମାନେ ବି ବହୁତ
ଫାର୍ଷ୍ଟ ଟାଇମ୍ ଆମେ ଦେଖୁଛୁ ହଲ୍ରେ ଭୂତମାନେ ଅଛନ୍ତି, ଗୁଣିଆମାନେ ଅଛନ୍ତି, ଲୋକମାନଙ୍କୁ କନଫ୍ୟୁଜ୍ କରାଯାଉଛି, ଲୋକମାନେ ଡରି ଯାଉଛନ୍ତି।
I think
ଡରିକି ହଲ୍ରେ
ଟେକ୍ନୋ ଆର୍ଟ୍ସ ପ୍ରଡକ୍ସନ୍ ଗୋଟେ ଏମିତିଆ ପ୍ରଡକ୍ସନ୍ ହାଉସ୍ ଯେମିତି ସବୁ ଅନୋଖା ଜିନିଷ ସେମାନେ ଏକ୍ସପେରିମେଣ୍ଟ କରନ୍ତି। ଯେତେବେଳେ ଆପଣ ଟିଜର୍ ଆମର ରିଲିଜ୍ ହେଇଥିଲା, ଆପଣ ଦେଖିଥିବେ କି କେତେ ସୁନ୍ଦର ଭାବରେ ଗୋଟେ ଇନୋଭେଟିଭ୍ ୱେରେ ସେମାନେ ଟିଜର୍ ରିଲିଜ୍ କରିଥିଲେ। ତ I was ହୋପିଂ, ମୁଁ ଜାଣିଥିଲି କି ଯେତେବେଳେ ମୁଁ ହଲ୍ରେ ବସିବି, ପ୍ରିମିୟରକୁ ଆସିବି, ଏମିତି କିଛି ଦେଖିବା ପାଇଁ ନିହାତି ଭାବରେ ମିଳିବ। ଆଣ୍ଡ ମୋତେ ଡର ତ ଲାଗୁନି ଏମାନଙ୍କୁ ଦେଖିକି। ବହୁତ ବହୁତ।
ଠିକ୍।